ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ପଣସ ପକୋଡ଼ି ବନେଇବା। ପଣସ ପକୋଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଫାଷ୍ଟ କିଛି ଚାଉଳ ଚୁନା ରଖିଛି। ଚାଉଳକୁ ଅଧଘଣ୍ଟେ ଘଣ୍ଟେ ବତୁରେଇକି ପାଣିରେ, ତାପରେ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚୁନା କରିକି ରଖିଛି। ପୁରାପୁରି ଦେଖନ୍ତୁ, ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ଦୁଇଟା ପିଆଜକୁ ମୁଁ କାଟିକି ରଖିଛି। ଏଠି ବେସନ ଗୋଟେ କପ୍ ନେଇଛି। କିଛି ଭୃସଙ୍ଗ ପତ୍ର ଏମିତି ଛୋଟ ଛୋଟ କରି କାଟିକି ରଖିଛି। କଞ୍ଚା ଲଙ୍କା କାଟିକି ରଖିଛି। ଗରମ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏଠି ଦେଖନ୍ତୁ, କିଛି ଅଦା ରସୁଣକୁ ଏମିତି ଦରଦରା, ପୁରା ଚିକଣ କରିବେନି, ଏମିତି ଦରଦରା କରି ଛେଚିକି ରଖିଛି। ଆଉ ଏଠି ପଣସକୁ ମୁଁ ଲୁଣ ହଳଦୀ ଦେଇକି ସିଝେଇକି ରଖିଛି। ଦେଖନ୍ତୁ, ସିଝିଛି କେତେ ସୁନ୍ଦର। ଦେଖନ୍ତୁ, ଏମିତି ପୁରା ସିଝି ଯାଇଛି, ସିଝେଇକି ରଖିଛି। ତାହେଲେ ଚାଲନ୍ତୁ, ଆଉ ଲୁଣ ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି କରିକି ହାତରେ ଭାଙ୍ଗି ଦେଉଛି। ଦେଖନ୍ତୁ କେତେ ସୁନ୍ଦର ସିଝିଛି। ଯଦି ଆପଣ ଲୁଣ ନ ପକାଇକି ସିଝେଇବେ, ତାହେଲେ ଏଇଟା ଖାଇବା ପାଇଁ ଭଲ ଲାଗିବନି, କାହିଁକିନା ଅଲଣା ଲାଗିବ, ଭିତରେ ଲୁଣ ଭେଦିବନି। ଏମିତି କରିକି ଭାଙ୍ଗି ଦେଉଛି ଭଲ ଭାବରେ, ଏମିତି ଗୁଣ୍ଡ ଗୁଣ୍ଡ କରିଦେଉଛି। ଏଥିରେ ପାଣି ଦେବେନି ଯେହେତୁ। ଦେଖନ୍ତୁ, ଏମିତି କଲେ ଦେଖନ୍ତୁ କେତେ, ଦେଖନ୍ତୁ ହାତରୁ ପାଣି ଠୋପ ଠୋପ ବାହାରୁଛି। ଯେହେତୁ ଆକୁ ଆମେ ପାଣି ଦେଇକି ସିଝେଇଛନ୍ତି, ସେଥିପାଇଁ ଆପଣ ପାଣି ଦେବେନି। ଚାଉଳ ଚୁନା ବେସନ ଗୋଳେଇ ସାରିଲା ପରେ ଦେଖିକି ପାଣି ଦେବେ, ଆଗୁଆ ପାଣି ଦେଇଦେବେନି। ଆଗୁଆ ପାଣି ଦେଇଦେଲେ ପାଣିଆ ହେଇଗଲେ ତେଲ ଟାଣିବ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିବନି, କ୍ରିସ୍ପି ହେବନି। ଦେଖନ୍ତୁ, ୟାକୁ ମୁଁ ଏମିତି ଛୋଟ ଛୋଟ କରି ଭାଙ୍ଗିଦେଲି। ଆପଣ ଦେଖିକି ଲୁଣ ଦେବେ। ସିଝେଇଲା ବେଳେ ଲୁଣ ଦେଇଛନ୍ତି, ତାପରେ ଦେଖିକି ଦେବେ। ଏଠି ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ କରି ପୁରା ଭାଙ୍ଗିଦେଲି ସବୁତକ। ପାଣି ଲୁଣ ଏଠି ବାଲାନ୍ସ କରିକି ଦେବେ। ଏଠି ମୁଁ ଫାଷ୍ଟ ପକାଇ ଦେଉଛି ଅଦା ରସୁଣ ଛେଚା ପକାଇଦେଲି। ଏପଟେ ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ପକାଇ ଦେଉଛି। ଆପଣ ଦେଖିକି ପକାଇବେ। କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ମୁଁ ଦୁଇଟା ଯାକ ପକାଇଛି। ଯଦି ଆପଣ ରାଗ ଅଳ୍ପ ଖାଉଥିବେ, ତାହେଲେ କଞ୍ଚା ଲଙ୍କା କିମ୍ବା ଲଙ୍କା ଗୁଣ୍ଡ ଯେଉଁଟାକୁ ହେଲେ ଗୋଟେ ସ୍କିପ୍ କରିଦେବେ। ଆପଣଙ୍କ ହିସାବରେ, ଆପଣ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ମୁଁ ଏଠି ହଳଦୀ ପକାଇକି ସିଝେଇଥିଲି, ସେଥିପାଇଁ ଆଉ ହଳଦୀ ଦେଉନି। ଆକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, ଯେହେତୁ ଏଠି ବେସନ ଆଉ ଚାଉଳ ଚୁନା ପଡ଼ିବ, ପିଆଜ ଫିଆଜ ସବୁ ପଡ଼ିଲାଣି, ସେଥିପାଇଁ ଦେଖିକି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ମୁଁ ଅଳ୍ପ କିଛି ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍ଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଆପଣ ଯଦି ଆପଣଙ୍କୁ ଭଲ ଲାଗୁଛି ପକାଇବେ, ନହେଲେ ଆପଣ ସ୍କିପ୍ କରିଦେବେ ଫୁଡ଼୍ କଲର୍କୁ। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ବେସନ କିଛି ଦେବା। ଦେଖନ୍ତୁ, ଇଏ ହେଇଗଲା। ଏବେ ମୁଁ କିଛି ବେସନ ଦେଇଦେଉଛି। ବେସନ ପକାଉଛି। ବେସନ ଦେଖିକି ଦେବେ, ଏକାବେଳେ ମଧ୍ୟ ପକାଇଦେବେନି, ଦେଖିକି ଧୀରେ ଧୀରେ କରିକି ଦେବେ। ଚାଉଳ ଚୁନାଟା ଦେବେ। ଚାଉଳ ଚୁନା ଦେଲେ ଟିକେ କ୍ରିସ୍ପି ହେବ, କୁଡ଼ୁ କୁଡ଼ୁ ଲାଗିବ ଖାଇବା ପାଇଁ। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନାହିଁ, ତାହେଲେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ, କିନ୍ତୁ ଚେଷ୍ଟା କରିବେ ଚାଉଳ ଚୁନା ଦେବା ପାଇଁ। ଗୋଳେଇ ଦେଉଛି ମୁଁ ଭଲ ଭାବରେ। ଦେଖନ୍ତୁ, ବେସନ ପକାଇ ଗୋଳେଇ ଦେଲି। ମୁଁ ଏଠି ଗୋଟେ ଗିନା ବେସନରୁ ଦେଖନ୍ତୁ ଆହୁରି 2 ଚାମଚ ଭଳିଆ ବଳିଛି। ଆପଣଙ୍କୁ ଯେତିକି ବେସନ ଲାଗିବ ସେଇ ହିସାବରେ ଦେବେ। ଏଠି ଚାଉଳ ଦେଖନ୍ତୁ, କିନ୍ତୁ ଏମିତି ଶୁଖିଲା ଶୁଖିଲା ହେବା ଦରକାର। ଆଉ ଏଠି ମୁଁ ଚାଉଳ ଚୁନା ଦେଉଛି। ଏଠି ମୁଁ ଟୋଟାଲ୍ ନେଇଛି 3 ଚାମଚ ଚାଉଳ ଚୁନା। ଦେଖିକି ଦେଉଛି କେତେ ଲାଗିବ। ଚାଉଳ ଚୁନାଟା ଟିକେ ଦେଲେ କୁଡ଼କୁଡ଼ ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, ଏଠି 3 ଚାମଚ ଚାଉଳ ଚୁନାରୁ ମୁଁ 2 ଚାମଚ ଚାଉଳ ଚୁନା ଦେଇଦେଇଛି। ଏଠି ଆଉ ଦେବା ଦରକାର ନାହିଁ, ସେତିକିରେ ଆମର ହେଇଯିବ। ଏବେ ଆମେ ତେଲ ହେଇଗଲା, ଆକୁ ସାଇଡ଼୍ କରିଦେଇକି ତେଲ ଗରମ ପାଇଁ ବସେଇବା। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏଠି ପକାଉଛି, ଏମିତି ଛୋଟ ଛୋଟ କରି ପକାଇବେ।
ଏମିତି ଭାବରେ ପକାଇ ଦେଉଛି। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଟିକେ ଲେଉଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଏବେ ହେଇଗଲାଣି, ତାକୁ ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଛୋଟ ଛୋଟ କରିବେ, ବଢ଼ିଆ କୁଡ଼କୁଡ଼ ଲାଗିବ ଖାଇବା ପାଇଁ। ଆକୁ ଆପଣ ଖାଲିରେ ଏମିତି ଖାଇପାରିବେ, ଚା ସାଥିରେ ମଧ୍ୟ ଖାଇପାରିବେ, ଯେମିତି ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ସାଉଣ୍ଡ ମଧ୍ୟ ଏହାର କେମିତି ଶୁଭୁଛି ବାହାର କଲା ପରେ। ଦେଖନ୍ତୁ କେତେ ସୁନ୍ଦର କୁଡ଼କୁଡ଼ ସାଉଣ୍ଡ ଶୁଭୁଛି। ଏମିତି ଭାବରେ ମୁଁ ବାକି ସବୁତକ ଛାଣି ଦେଉଛି। ଦେଖନ୍ତୁ, ଏଠି ଆମର ପଣସ ପକୋଡ଼ି ପ୍ରସ୍ତୁତ ହେଇଗଲା। ଏ ପଣସ ପକୋଡ଼ିକୁ ଆପଣ ସସ୍ ସାଥିରେ ମଡ଼େଇକି ଖାଇପାରିବେ କିମ୍ବା ଚା ସାଥିରେ ଖାଇପାରିବେ, ନହେଲେ ଏମିତି ଖାଲିରେ ମଧ୍ୟ ଖାଇପାରିବେ କିମ୍ବା ମୁଢ଼ି ସାଥିରେ ଖାଇପାରିବେ। ଯେମିତି ବି ଖାଇବେ ବହୁତ ଟେଷ୍ଟି ଲାଗିବ। ପକୋଡ଼ିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।